ତଦନ୍ତ ଆମର ଦାବି। ଆଇଆଇସି ଦେବ ଗମାଙ୍ଗଙ୍କର ସିବିଆଇ ତଦନ୍ତ ଆମର ଦାବି। ଦେବ ଗମାଙ୍ଗଙ୍କର ସିବିଆଇ ତଦନ୍ତ ଆମର ଦାବି।
ଆଜି ଆପଣ ଦେଖିଥିବେ ଆମ ଯେଉଁ NCC cadet alumni association ଅଛୁ ଏବଂ NCC cadet ଏବଂ ତା ସହିତ ଜୟପୁରର ଡିଫରେଣ୍ଟ ସ୍ପୋର୍ଟସ୍ ଆସୋସିଏସନ୍ ହଉ କି ଡିଫରେଣ୍ଟ ପବ୍ଲିକ, ଜୟପୁରର ପବ୍ଲିକ, ଆଜି ଆମେ ଦେବ ଗମାଙ୍ଗ ଭାଇ ଯିଏକି ଜୟପୁର ପିଲା ଏବଂ ଯେଉଁ IIC ଥିଲେ ଆମର ଯେଉଁ ଛତ୍ରପୁର ଗାଙ୍ଗପୁର, ତ ତାଙ୍କର ଯେଉଁ ଡେଥ୍ ହେଇଛି ତା ବିରୋଧରେ ଆଜି ଆମେ ଗୋଟେ ର୍ୟାଲି କଲୁ ଏବଂ ଆମେ ସରକାରକୁ ଡିମାଣ୍ଡ କରିଛୁ ଯେ CBI enquiry କରାଯାଉ। କାରଣ ଦେବ ଗମାଙ୍ଗ ଭାଇ ଯେବେଠୁ ପୋଲିସ ଯାଇଛନ୍ତି ଏବଂ ତାଙ୍କେ କଲେଜ କ୍ୟାରିୟରରୁ ହିଁ ତାଙ୍କେ ବହୁତ ଷ୍ଟ୍ରଙ୍ଗ, ତାଙ୍କେ ଏମିତି ଦୁର୍ବଳ ନାହିଁ ଯେ ସେ ସୁଇସାଇଡ୍ କରିଦେବେ। ତ ଡେଫିନେଟ୍ ସେଇଥିପାଇଁ ଆମେ ଆଜି ସମସ୍ତ ପବ୍ଲିକ, ଆମେ ଜୟପୁର ପବ୍ଲିକ ଏକାତ୍ରିତ ହେଇଛୁ ଏବଂ ତାଙ୍କୁ ଗୋଟେ ଉଚିତ ନ୍ୟାୟ ଦିଆଯାଉ। ତାଙ୍କ ବିରୋଧରେ ଯେଉଁ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା ସେ ଗାଙ୍ଗପୁର ପୋଲିସ ହଉ କି ଯିଏ ବି, ତାଙ୍କେ ଯେଉଁ ଗୋଟେ ପ୍ରପର ଇନଭେଷ୍ଟିଗେସନ୍ ପାଇଁ ଆମେ ଡିମାଣ୍ଡ କରୁଛୁ। ତା ସାଙ୍ଗରେ ଆପଣ ଦେଖିବେ ଦେବ ଗମାଙ୍ଗ ଭାଇ ଯିଏକି ଆମର NCCରୁ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଛନ୍ତି, ତାଙ୍କର ଦେଶ ପାଇଁ ଏବଂ ୟୁନିଫର୍ମ ପାଇଁ ବହୁତ ସମ୍ମାନ ଥିଲା। ତ ସେ ଲୋକ ଏମିତି ହଠାତ୍ରେ ଯାଇକି ସୁଇସାଇଡ୍ କରିଦେବ, ଯେଉଁ ପ୍ରଚାର ଚାଲିଛି, ଯେଉଁ ସେମାନେ ଯେଉଁ SP, ଯେଉଁ ମାନ୍ୟବର SP କହିଲେ ଯେ ସେ ସୁଇସାଇଡ୍ କରିଦେଲେ, ସେଇଟା ଗୋଟେ ପୁରା ମିଛ। ସେଥିପାଇଁ ଆମ ଡିମାଣ୍ଡ ରହିଲା ଯେ ଉଚିତ CBI enquiry କରାଯାଉ। ଆମେ ଆଜି ଗଭର୍ଣ୍ଣରକୁ ବି ଗୋଟେ ଲେଟର କରୁଛୁ ଏବଂ CMOକୁ ବି ଗୋଟେ ଲେଟର କରୁଛୁ।